କାହିଁକି ନା ମଉସା ମାଉସୀ ଆସିଲେ ତୋ ରାହୁଲ ଭାଇ ବିଷୟରେ ସବୁ ସତ କଥା କହିଦେବି। ଆଲୋ ଏ ରାଧା, ମୋ ରାହୁଲ ବିଷୟରେ କଣ କହିବାକୁ ଚାହୁଁଛୁ ତୁ? ଆରେ କହୁନୁ, ମୁଁ ଟିକେ ଶୁଣିବାକୁ ଚାହେଁ। କହିବି, ରାହୁଲ ଭାଇ ଗୋଟେ ଛତୁରା ବତୁରା ଲେମ୍ବୁରା ବୋଲି ଶହେ ତୁଟାରେ ବସି ଗାଁ ଝିଅମାନଙ୍କୁ ଗାଧେଇ ଦେଉନି, ଆମକୁ ପରା ବାଟରେ ଘାଟରେ ଚଲେଇ ଦେଉନି। ଏ ଗୋପପୁର ଯେତେ ଲୋକ ଅଛନ୍ତି ତୋ ରାହୁଲ ଭାଇର ନାଁ ଧରିବେନି, ବୁଝିଲୁ? ଆଲୋ ଏ ରାଧା, ଏ ଗୋପପୁର କଥା ଛାଡ଼, ରାହୁଲର ନାଁ ତୁ ଦିନରୁ ଧରିଲେ ତୋ ପେଟରେ ପରା ଅନ୍ନ ଯାଏନି, ତା ବଂଶୀଧର ତୋ କାନରେ ପଡ଼ିଲେ ଆରେ ତତେ ପରା ନିଦ ହୁଏନି। ମୋ ଭାଇ ଯଦି, ହଁ ମୋ ଭାଇ ଯଦି ଏ ଗୋପପୁର ଚାଲିଯାଏ, ଆରେ ତୁ ପରା କଣେଇ କଣେଇ ଚାହୁଁ। ଆଲୋ ଏ ମୀରା, ଆଲୋ ଏ ମୀରା, ତୋ ନିଜ ଭାଇ କଥା ଏତେ ଡାକିକି କହନି ଲୋ। ଆଲୋ ଏ ରାଧା, ମୋ ଭାଇ ନାଁରେ, ହଁ ମୋ ଭାଇ ନାଁରେ ଆଉ ପଦେ କିଛି କହିବୁ ତାହେଲେ ତୋ ଅସଲ ଚେହେରା ପଦାରେ ପକେଇଦେବି, ଆଉ ବାପା ମାକୁ ଛାଡ଼ି ସବୁ କଥା କହିଦେବି, ବୁଝିଲୁ? କଣ କହିବୁ, କଣ କହିବୁ? ନାଇଁ ନାଇଁ, କଣ କହିବୁ, କଣ କହିବୁ, ମୁଁ ଟିକେ ଶୁଣେ। କହିବି। ଏ ଗୋପପୁରେ ଯେତେ ନାରୀ ଅଛନ୍ତି ମୋ ରାହୁଲ ଭାଇ ପାଇଁ ସମସ୍ତେ ପାଗିଲି। କାଇଁ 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 କାଇଁ, ତୋ ଭାଇ କଣ ଖ ଓଡିଆ ଫିଲ୍ମର ହିରୋ, ତା ପାଇଁ ସମସ୍ତେ ପାଗଳି ହେଇଯିବେ? ଆଲୋ ଏ ରାଧା, ମୋ ଭାଇ, ହଁ ମୋ ଭାଇ କୋଉ ମୁହଁରେ କଣ କହିଲୁ? ଏଇଠି ଅନେଇଲୁ ରାଧା, ମୋ ଭାଇକୁ ପ୍ରେମ କରିବାକୁ ହେଲେ ଜିଏସଟି ଦେବାକୁ ପଡିବନି। ଏଥର ତୁ ହାରିଗଲୁ ନା, ତୁ ହାରିଗଲୁ। ଆଲୋ ଏ ମୀରା, ଆଲୋ ଏ ମୀରା, ଛାଡ଼ ତୋ ଭାଇର କଥା। ସତରେ ରାଧା, ଆମେ ପିଲାଟି ଦିନରୁ ସାଙ୍ଗ ହେଇ ଥିଲୁ, ହେଲେ କିଛି ଦିନ ଗଲା ପରେ ତୁ ମୋର ଭାଉଜ ହବୁ। ଆରେ ଏ ମୀରା, ଆରେ ଏ ମୀରା, ବର୍ତ୍ତମାନ ତୁ ମୋର ସାଙ୍ଗ, ଯେତେବେଳେ ତମ ଘରକୁ ଆସିବି ସେତେବେଳେ ମତେ ଭାଉଜ ବୋଲି ଡାକିବୁ, ବୁଝିଲୁ? ଆଜି ପରା ପହଳି ରଜ, ସାଙ୍ଗମାନେ ଆସିଲେ ସଜବାଜ ହେଇ ଦୋଳି ଝୁଲିବା। ହଁ ରାଧା, ତାହେଲେ ଶୀଘ୍ର ଘରକୁ ଚାଲ, ସଜବାଜ ହେଇ ରଜ ପାଳନ କରିବା ଆଉ ଦୋଳି ଝୁଲିବା। ଆରେ ଡେରି କରୁଛୁ କାହିଁକି? ଆରେ ଚାଲୁନୁ।
ଏଇନେ ତମେ ଚାଲିଗଲେ ପୂଜାମାନେ ତ ଶ୍ରୀହୀନ ହେଇଯିବ ନେ।
ଓ ମିଷ୍ଟର, ଓ ମିଷ୍ଟର, ତମେ ଏଟାକୁ କାହିଁକି ଆସିଛ?
ଆରେ ହେ ହେ ହେ, ପୁରାଣ ବହିରେ ଗୋପପୁରର ଗୋପୀମାନଙ୍କ ଫଟୋ ଦେଖିଛି, ପ୍ରାକ୍ଟିକାଲ ଅଛି ଯାହା ଦେଖୁଛି ଏଇ ଗୋପପୁରର ଗୋପୀମାନେ ଗୋଟାଏ ଗୋଟାଏ ନୀଳ ପରି। ୱାଓ, କି ସେକ୍ସି ବଡି!
ଓ ମିଷ୍ଟର, who are you? କିଏ ତମେ?
ଆରେ ହେ ବୀର, ମୋ ଭିତର ବଙ୍ଗର ଘର ମୋ ମଥୁରା, ମୁଁ ଟିକେ ନକ୍ଷରା।
ଓ ମିଷ୍ଟର, ଓ ମିଷ୍ଟର, ସେ ଅଭଦ୍ରାମି କଥା ବନ୍ଦ କରି ଏଠି ଶୀଘ୍ର ଚାଲିଯା କହୁଛି, ନହେଲେ ତୁଣ୍ଡ ବାଜିଲେ ତୁଣ୍ଡ ବାଜିବ, ବୁଝିଲୁ?
ସୁନ୍ଦର, ଅତି ସୁନ୍ଦର। ତମ ପରି ସୁନ୍ଦରୀ ସେକ୍ସ ଗାର୍ଲ ମାନଙ୍କୁ ଦେଖିଲେ ମୋ ବଦନାମି ଟିକେ ବଢିଯାଏ ଲୋ, ବଢିଯାଏ।
ଓ ମିଷ୍ଟର, ମତେ ଲାଗୁଛି, ହଁ ମତେ ଲାଗୁଛି ତମେ ଗୋଟେ ଏ ପୃଥିବୀର ଲୋକ ନୁହଁ, ଯେମିତି ଗୋଟେ ମଙ୍ଗଳ ଗ୍ରହରୁ ଆସିଛ।
ଏକ୍ଜାକ୍ଟଲି ଡାର୍ଲିଂ, ଏକ୍ଜାକ୍ଟଲି। ହଁ, ତମମାନଙ୍କୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ମଙ୍ଗଳ ଗ୍ରହରୁ ଆସିଛି, ଆଉ ଏ ପୃଥିବୀର ନୀଳ ପରିମାନଙ୍କୁ ଦେଖି ମତେ ଆଉ ସେ ମଙ୍ଗଳ ଗ୍ରହକୁ ଯିବାକୁ ଇଚ୍ଛା ହଉନି ଲୋ, ହଁ ଇଚ୍ଛା ହଉନି।
ଓ ମିଷ୍ଟର, ଏଠାରୁ ଭଲରେ ଭଲରେ ଯିବୁ ନା ଅପମାନ ପାଇଁ ବିଦା ହବୁ? ଆରେ ଏ ମୀରା, ଆରେ ଏ ମୀରା, ଏ ବାଛା ଲୋକଙ୍କର କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ, ଶୀଘ୍ର ଘରକୁ ଚାଲ। ହଁ ଦାଦା, ଆରେ ଡେରି କରୁଛୁ କାହିଁକି? ଆରେ ଚାଲୁନୁ। ଚାଲିଲା।
ଏତେ ଶୀଘ୍ର ଚାଲିଯିବ?
କହୁଥିଲି ତମେ ଯିବି ଯିବି କହୁଥିଲ, ମୁଁ ତମକୁ ମନା କରୁଥିଲି। ହଁ, ତମେ ତ ନ ଯାଇ ନ ଯାଇ ହଉଥିବ, ମୁଁ ତମକୁ ପାଖେଇ ପାଖେଇ ଟାଣୁଥିଲି। ଆରେ
ମୁଁ ତାକୁ ଚାପା ଚାପା ମାରିଥିବି।
ଆରେ ହେ ବୀର, ତୁ ତ ବହୁତ ମାରିଲା ବାଲା ଭାଇ, ଆମେ ମାରି ଦେଖ।
ମାରିବି ଆଉ। ତୁ କଣ ବୋଲି ଭାବୁଛୁ ବେ? ଆମ ଭାଇନା ହଉଛି ଓଡିଆ ଫିଲ୍ମର ବାବୁସାନ ହିରୋ। ତାକୁ ଲଭ କରେ, ତାକୁ ପ୍ରେମ କରେ, ତାକୁ ଲଭ ଲେଟର କରେ, ଏମିତି କରେ, ସେମିତି କରେ, ନା କଣ କହୁଛୁ?
ଓ ବିକ୍ରମ ମାରିବ ଘରମ ମଥୁରା, ମୁଁ ଟିକେ ନଖରା। ତମେ ଆଜି ମୋ ସହିତ ନଖରାମି କରିଛ, ମୁଁ ଆଜି ତମ ସହିତ ଟିକେ ନଖରାମି କରିବି ନା।
କୁହ ମିଷ୍ଟର, ଭଲରେ ଭଲରେ କହୁଛି, ହଁ, ଭଲରେ ଭଲରେ କହୁଛି, ଏଠାରୁ ଜୀବନ ନେଇ ଯା। ଆଉ ଟିକେ ଦୁଷ୍ଟାମି କରିବାକୁ ଚେଷ୍ଟା କରିବୁ, ତାହେଲେ ତୋ ବେକରେ ଜୋତା ପିନ୍ଧେଇ ଏ ଗୋପପୁର ସାରା ବୁଲେଇବି, ବୁଝିଲୁ? Understand you better understand. କଣ ଆମ ଭାଇନାକୁ ଜୋତାମାଳ ପିନ୍ଧେଇବ? ହେଁ, ଜୋତାମାଳ ପିନ୍ଧେଇବା ବଦଳରେ ଫୁଲମାଳ ପିନ୍ଧେଇଲେ ହେବନି? କହୁଛନ୍ତି ନା ଜୋତାମାଳ ପିନ୍ଧେଇବ। ଆରତି ଲଗେଇକି ଧୂପ ଦୀପ ଦେଇକି ଗାଁ ସାରା ଗିରି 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 ବୁଲେଇଲେ ହେବନି? କହୁଛନ୍ତି ନା ଚପଳ ମାଳ ପିନ୍ଧେଇବ, ନା କଣ କହୁଥିଲ?
ଆରେ ବାବା, ଶଳା ରାଧାକୁ ହାତ ମାରିଲେ ମୀରାକୁ ବାଧିଲା, ଆଉ ମୀରା ସହିତ ଟିକେ ନଖରା କଲେ ରାଧାକୁ କେମିତି ଲାଗିବ? ଆରେ ହେ ବୀର, ତୁ ମୋ ବୋଉ ଥପ୍ପଡ଼ ମାରିଛୁ ନା? ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ତୋ ହୃଦୟ ସହିତ କଳେ କଳେ ତୋ ଜୀବନଟାକୁ ବର୍ବାଦ କରିଦେବି ନା, ବର୍ବାଦ। ଆଉ ସାଜିଦେବି ନା ଏଇ ନାରୀ ସମାଜର ଗୋଟେ ବେଶ୍ୟା ନାରୀ ଲୋ, ବେଶ୍ୟା ନାରୀ। ଆରେ ହେ ବୀର, ଆରେ କହୁଛି, ନାଇଁ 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 ନାଇଁ। ଆରେ ଏଇ ଦେଖ, ମୋ ରାସ୍ତାରେ ହଟିଯା କହୁଛି। ଏଇ ଦେଖ, ମୋ ରାସ୍ତାରେ ହଟିଯା କହୁଛି।
ତାକୁ ମୁଁ କେମିତି କହିବି? ମୁଁ କିଛି ଭାବି ପାରୁନି ସୁଦାମା। ହଁ, ମୁଁ କିଛି ଭାବି ପାରୁନି।
ଆରେ ରାହୁଲ, ଆରେ ରାହୁଲ, ତୁ ତାହେଲେ ରାଧାକୁ ଏତେ ଭଲ ପାଉଛୁ?
ହଁ ସୁଦାମା।
ଆରେ କହିଦେ ରାଧା, ମୁଁ ତତେ ଭଲ ପାଉଛି ବୋଲି କହିଦେ।
ହଁ ସୁଦାମା, ଆରେ ରାଧାକୁ ମୁଁ ଦିନେ ନା ଦିନେ ଆରେ ମୋ ମନର କଥା କହିକି କହିଦେବି। ସତରେ ରାଧା, ତମେ ନା ବହୁତ ସୁନ୍ଦର। ଆରେ ତମ ସେ ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ତମ ସେ ସୁନାହରଣ ଚାଲି, ଆରେ ତମର ସେ ଗୋରା ତକ ତକ ଦେହ, ଆରେ ତମର ସେ ନାଲି ନାଲି ଓଠ ମୋ ମନକୁ ପାଗଳ କରିଦେଉଛି ରାଧା। ଆରେ ହଁ, ମୋ ମନକୁ ଦିୱାନା କରିଦେଇଛି। ତମେ ହଉଛ ରାଧା ଏଇ ପରିରାଜର ଗୋଟେ ରାଜକୁମାରୀ। ହଁ, ରାଜକୁମାରୀ। I love you Radha, I love you. ସତରେ ରାଧା, ଆରେ ତମେ ମୋ ଜୀବନ, ଆରେ ତମେ ମୋ ସପନ, ଆରେ ତମେ ମୋ ସବୁ କିଛି। ହଁ ରାଧା, ତମକୁ ପାଇ। ରାହୁଲ, ରାହୁଲ, ତୋ ସାଙ୍ଗମାନଙ୍କ ସହିତ ତୁ ଏଠି କଣ ଖେଳୁଛୁ? ବିକ୍ରମ ଏଇଟା ମୀରାକୁ ବହୁତ ହଇରାଣ କରୁଛି।
କଣ ହେଲା ରାଧା?
ସେ ହାରାମଜାଦା ଏତେ ସାହସ ମୋ ଆପଣଙ୍କୁ ହଇରାଣ କରୁଛି।
ହଁ ରାହୁଲ।
ଆରେ ସୁଦାମା, ଆରେ ବଣ୍ଟୁ, ଆରେ ଶୀଘ୍ର ଚାଲ, ସେ ହାରାମଜାଦା ମୋ ଆପଣଙ୍କୁ ହଇରାଣ କରୁଛି।
ହଁ ରାହୁଲ ଭାଇ। ଆରେ ଡାକୁଛୁ କଣ? ଶୀଘ୍ର ଚାଲ।
ରାଧା,
ଦାଦା, ବେଶୀ ଗପୁଛୁ ବେ, ଏମିତି ମାରିବି ମାରିକି ତା ଜୋଗ୍ରାଫି ଚେଞ୍ଜ କରିଦେବି ବେ।
ହାରାମ ଦାଦା।
କଣ ବେଟିଅ, ଆମ ଭାଇନାକୁ ପିଟାଉଛୁ? ହାଁ, ଆମ ଭାଇନା ଗାଡି ସୋରୁମ ନା କଣ ବେ ଚେଞ୍ଜ କରିବୁ? ସଡ଼ା ଚିଙ୍ଗୁଡି ମୁଣ୍ଡା, ଆମ ଭାଇନାକୁ ଚେଞ୍ଜ କରିବୁ? ତୋ ମୁଣ୍ଡରେ କେତେ ଅଗଣି ଅଛି ବେ? ସଡ଼ା କହୁଛୁ ନା ଆମ ଭାଇନାକୁ ଚେଞ୍ଜ କରିବୁ? ଗୋଟିଏ ମାରିବି ସଡ଼ାକୁ। ଦେଖ ମୁଁ ତୋ ସହିତ କଣ କରୁଛି ଦେଖ।
ଆବେ ଦାଦା, ଚୁପ୍ ରହିଯା କହୁଛି, ଏମିତି ମାରିବି ଶଳା ତୋ ପେଟରେ ଲୁଗି ପକେଇବି। ଶଳା ଓଲଟା ଗିଲା କୁକୁର।
ଓ ସହରୀ ବାବୁ, ଓ ସହରୀ ବାବୁ, ଏଇଟା ଗୋପପୁର। ହଁ, ପୁରାଣ ଗୋପପୁର। ଏଇ ଗୋପପୁରଟା ସବୁଠୁ ଅଲଗା। ଏଠି ନତା ବେଶୀ ଗରମ, ନତା ବେଶୀ ଥଣ୍ଡା। ଏଇଠି ସବୁବେଳେ ବସନ୍ତ ହିଁ ବସନ୍ତ ହୁଏ। ଆଉ ଥରେ ଯଦି, ହଁ, ଆଉ ଥରେ ଯଦି ଏଇ ଗୋପପୁର ଝିଅମାନଙ୍କୁ ଆଖିଟା ଦେଖିବୁ, ସେଇଦିନ ଭାବିଲା ପରେ ତୋର ଜୀବନ ଶେଷ ତ। ହଁ ରାମ ଦାଦା।
ଆବେ
ମୁଁ ବିକ୍ରମ ମହିଧର ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ପଳେଇ ଦେବେ, ଆଉ ମୋ ସହିତ ବେମାନ କଲେ ମାରି ଦେବେ। ଏଇ ଗୋପପୁରକୁ ମୁଁ ବର୍ବାଦ କରିଦେବି ବେ, ବର୍ବାଦ। କାହାରିକୁ ଛାଡ଼ିବିନି ବେ।
ଆବେ ବିକ୍ରମ ଦାଦା,
ଆବେ ବିକ୍ରମ ଦାଦା, ସେଇଦିନ ଯେମିତି, ହଁ, ସେଇଦିନ ଯେମିତି ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତା ନିଜ କାନା ଉଠିଲେ ଗିରି ଗୋପପୁର କିଣିଥିଲେ, ଠିକ ସେମିତି ଏଇ ଗୋପପୁରବାସୀଙ୍କୁ ବଞ୍ଚାଇବା ପାଇଁ ଏ ରାବଣ ତା ଜୀବନକୁ ବାଜି ଲଗେଇଦେବ ବେ, ବାଜି ଲଗେଇଦେବ। ରାମ ଦାଦା।
ରାହୁଲ ନାଇଁ,
ଏଇ ଶଳାଟାକୁ ଛାଡ଼ିବନି। ଆବେ ଶଳା, ତୁ ଗୋପପୁର ଝିଅ ପୁଅମାନଙ୍କୁ ଟଚ୍ କରିଛୁ, ତତେ ଆଜି ଛାଡ଼ିବୁନି। ତୋ ମୁହଁରେ ଚୂନ କଲା ବୋଲି ଚପଲ ମାଳ ପିନ୍ଧାଇ ଆମ ଗାଁ ସାରା ବୁଲେଇବୁ। ଆରେ ସୁଦମା, ଏ କୁସୁମା, ଏଇ ଶଳାଟାକୁ ଚପଲ ମାଳ ପିନ୍ଧେଇବା। ତା ମୁହଁରେ ତା ବେକରେ ଚପଲ ପିନ୍ଧାଇ ଆମ ଗାଁ ସାରା ବୁଲେଇବା। ଆବେ ବିକ୍ରମ ଦାଦା, ହାରାମ ଦାଦା।
ନିଶ୍ଚୟ ନେବେ ଭାଇ, ହଁ, ନିଶ୍ଚୟ ନେବେ।
ଛାଡ଼ିବନି ଆଜ୍ଞା। ହଁ ଆଜ୍ଞା, ଆପଣଙ୍କ ବେଜିତି ଉପରେ ଚୂନ ମାରିଦେଲେ ଆଜ୍ଞା। ମତେ ବି ଧୀରେ ଧୀରେ ମାଡ଼ ମାରିଲେ, ଇଆଡ଼େ ସିଆଡ଼େ ଗୁବୁ ଗାବ ଗୁବୁ ଗାବ ମାରିଲେ ଆଜ୍ଞା। ଟୋଟା ଛାଡ଼ିବେନି ଆଜ୍ଞା, ସେ ଗୋପପୁରକୁ ପୁରା ବର୍ବାଦ କରିଦିଅନ୍ତୁ ଆଜ୍ଞା। ଟୋଟା ତ ଛାଡ଼ିବେନି ଆଉ ତାହେଲେ ଚାଲନ୍ତୁ।
ହଁ ଭାଇ ଡାଙ୍ଗ, ମୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସିଛି ମାନେ ମୁଁ ସେମାନଙ୍କୁ ଛାଡ଼ିବିନି। ଏଇ ବ୍ୟବସ୍ଥା କରି ମାରିବେ ଜୀବନ ସାରା ଏ ବିକ୍ରମଟାକୁ ୟାଦ କରିବେ, ୟାଦ।
ଛାଡ଼ିବେନି ଆଜ୍ଞା।
ସେ ବାବୁ ମୋ ଉପରକୁ ହାତ ଦେଇ କିଛି ଭଲ କରି।